ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଆପଣ ପ୍ରିୟ ମାଧବ। ଆଜି ବନ୍ଧୁଗଣ, ଆମେ ନିଶ୍ଚିନ୍ତ ଆମର ଗୋଲ୍ ବିଷୟରେ ଆମେ ଏଇ ଭିଡ଼ିଓରେ ବର୍ଣ୍ଣନା କରିବା। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ କି ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଆଜି ଆପଣ ଯେଉଁ ପରିସ୍ଥିତିରେ ଏବଂ ଯେଉଁ ବି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସେଇ ପରିସ୍ଥିତି ଏବଂ ସେଇ ଅବସ୍ଥାକୁ ରେକର୍ଡ଼ ରଖିବାକୁ ହେବ। ରେକର୍ଡ଼ ରଖିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆପଣଙ୍କ ସଫର କେଉଁଠାରୁ ଆରମ୍ଭ କରିଥିଲେ ଏବଂ କେଉଁ ପର୍ଯ୍ୟନ୍ତ ଯିବାକୁ ହେବ, ସେଥିପାଇଁ ଆପଣଙ୍କୁ କେଉଁ ପରିମାଣର ପରିଶ୍ରମ କରିବାକୁ ହେବ, ଏହା ଜାଣିପାରିବେ। ଆପଣ ସବୁ ଗୋଲ୍କୁ ଗୋଟିଏ କାଗଜ ଲିଷ୍ଟ କରିକି ଲେଖନ୍ତୁ। କାଗଜରେ ଏହା ବି ଲେଖନ୍ତୁ ଯେ ଆପଣ କେଉଁ ଗୋଲ୍କୁ ଗୋଟିଏ ବର୍ଷ ମଧ୍ୟରେ ପାଇପାରିବେ, ଆଉ କେଉଁ ଗୋଲ୍କୁ କିଛି ମାସ ମଧ୍ୟରେ ପାଇପାରିବେ ଏବଂ କେଉଁ ଗୋଲ୍କୁ କିଛି ସପ୍ତାହରେ କିମ୍ବା କିଛି ଦିନରେ ପାଇପାରିବେ। ଏହିପରି କରିବା ଦ୍ୱାରା ଆପଣ ସବୁ ଗୋଲ୍ ପାଇଁ ଏକ ସମୟ ସୀମା ନିର୍ଦ୍ଧାରିତ କରିପାରିବେ। ଆପଣଙ୍କୁ ଆପଣଙ୍କର ସବୁ ଗୋଲ୍କୁ ସ୍ପଷ୍ଟ କରିବାକୁ ହେବ। ଆପଣ ଏମିତି ଲେଖିପାରିବେ ନାହିଁ ଯେ ଆପଣ ପଇସା କମାଇବାକୁ ଚାହାନ୍ତି। ଆପଣ ଏମିତି ଲେଖିବେ ଯେ କି ଆପଣଙ୍କୁ କେତେ ପଇସା କମାଇବାକୁ ହେବ ଏବଂ କେତେ ସମୟରେ କମାଇବାକୁ ଚାହାନ୍ତି। ଆପଣଙ୍କୁ ଏମିତି ଚିନ୍ତା କରିବେ ନାହିଁ ଯେ ଆପଣଙ୍କୁ ଏକ ବଡ଼ ଘର କମାଇବାର ଅଛି ଏବଂ ଗୋଟିଏ ବଡ଼ ଗାଡ଼ି କିଣିବାର ଅଛି। ଆପଣଙ୍କୁ ପେନ୍ କାଗଜ ନେଇ ପୁରା ସଫା ସଫା ଲେଖିବାର ଅଛି ଯେ ଆପଣଙ୍କୁ କେଉଁ ପ୍ରକାର ଘର ବନାଇବାର ଅଛି ଏବଂ କେତେ ଟଙ୍କା ଏବଂ କେଉଁ ଜାଗା ଉପରେ। ସେହିପରି ଆପଣଙ୍କୁ କେଉଁ କମ୍ପାନୀର ଗାଡ଼ି କିଣିବାର ଅଛି ଏବଂ ସେହି ଗାଡ଼ିର ମଡ଼େଲ କିପରି, ରଙ୍ଗ କିପରି, ଗାଡ଼ିର ସବୁ ପ୍ରକାର ବିଷୟବସ୍ତୁ ଆପଣଙ୍କ ମନରେ ଭଲରେ ସ୍ପଷ୍ଟ ରହିବା ଉଚିତ। ତାହେଲେ ଆପଣଙ୍କୁ ଆପଣଙ୍କ ଭାବନାକୁ କାଗଜରେ ଲେଖିପାରିବେ। ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ଆସୁଥିବା ଅସୁବିଧାକୁ ମଧ୍ୟ ଏକ ଲିଷ୍ଟ କରିବା ଉଚିତ, କାରଣ ଅସୁବିଧାର ଲିଷ୍ଟ ବନାଇବା ଫଳରେ ଆପଣ ଅସୁବିଧାକୁ ଘୁଞ୍ଚାଇବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣ ଅସୁବିଧାକୁ ଲେଖନ୍ତି ନାହିଁ, ସେହି କାରଣରୁ ବହୁତ ଅସୁବିଧାକୁ ଆପଣଙ୍କ ଧ୍ୟାନ ରହିନଥାଏ ଏବଂ ଅଚାନକ ଯଦି ଅସୁବିଧା ଆସିଯାଏ, ତାହେଲେ ଆପଣଙ୍କ କାମ ମଧ୍ୟ ଅଟକିଯାଏ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ବହୁତ ସମୟ ମଧ୍ୟ ଲାଗିଯାଇଥାଏ। ତେଣୁକରି ବନ୍ଧୁଗଣ, ଏଇ ଜିନିଷଟି ବି ଧ୍ୟାନ ଦେବେ ଯେ ଆପଣ ଆପଣଙ୍କ ଅସୁବିଧାକୁ ପେନ୍ କାଗଜ ମଧ୍ୟରେ ଲେଖିଥିବେ, ଯାହାଫଳରେ ଆପଣ ଆଗରୁ ପ୍ରସ୍ତୁତ ରହିପାରିବେ ସେହି ଅସୁବିଧା ପାଇଁ।